ନିମାପଡ଼ା ବିଧାନସଭା ଆସନ ଲାଗି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ଆଶାୟୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ବଦଳରେ ଦଳରେ ନୂଆ କରି ମିଶିଥିବା ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ଏବେ ନିମାପଡ଼ା ରାଜନୀତି ସରଗରମ ହେବାରେ ଲାଗିଛି। ଟିକେଟ୍ କଟିବା ପରେ ନିଜ କର୍ମୀ ଓ ସମର୍ଥକଙ୍କୁ ଏକାଠି କରି ତୁହାକୁ ତୁହା ଆଲୋଚନା ଜାରି ରଖିଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ ସହ ଟିକେଟ୍ର ପୁନଃ ବିଚାର ପାଇଁ ସମୀର କହିଛନ୍ତି। ଖାଲି ସେତିକି ନୁହେଁ, ସମୀର ଦାସ ଏବେ ଦଳ ବିରୋଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। ସେଠାକାର ରାଜନୈତିକ ପାଣିପାଗ ଯାହା କହୁଛି, ନିମାପଡ଼ାରେ ବିଜେଡି ଏବେ ଦୁଇ ଫାଳ ହୋଇଛି। ଏସବୁ ଭିତରେ ସମୀରଙ୍କର ଆଉ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ସେ ଦଳ ଛାଡ଼ିବାକୁ ସଂକେତ ଦେଉଥିବା କୁହାଯାଉଛି। ଭିଡିଓରେ ସମୀର କହୁଛନ୍ତି, ମୁଁ ଆପଣମାନଙ୍କର ମତ ଶୁଣିଲି, ଧନ୍ୟବାଦ ଦେବା ସହ କୃତଜ୍ଞତା ଆଉଥରେ ଜଣାଇବି। ଯେଉଁ ବିଶ୍ୱାସ ଓ ଭରସା ଆପଣମାନେ ରଖିଛନ୍ତି, ଆପଣଙ୍କ ପ୍ରସ୍ତାବ ଆସିଛି। ଯଦି ଦଳ ପ୍ରାର୍ଥୀ ବଦଳୁ ନାହିଁ, ସମୀର ଦାସ ନହେଲେ ସୁନୀତା ଦାସଙ୍କୁ ଆମେ ଗ୍ରହଣ କରିବୁ। ହେଲେ ମନେ ରଖନ୍ତୁ, ଟେଲିଫୋନ୍ ଆସିବ ନାହିଁ। ଶଙ୍ଖ ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ଆମ ସଂଗଠନ ଛାଡ଼ି ତାଙ୍କର ସହଯୋଗୀ ହୋଇଥିବା କିଛି ନେତା ଆମ ଭିତରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆମକୁ ସତର୍କ ରହିବା ସହ ଏକାଠି ଲଢ଼ିବାକୁ ହେବ। ସେହିଭଳି ଭିଡିଓରେ ଅନ୍ୟ ଜଣେ ନେତା 20 ବର୍ଷ ଧରି ନିମାପଡ଼ାରେ ସମୀରଙ୍କ ନେତୃତ୍ୱର ସଂଗଠନ ଚାଲିଆସୁଛି ବୋଲି କହିଥିଲେ। ଏହାଛଡ଼ା ସମୀର ଛାତ୍ର ଜୀବନରୁ ନିର୍ବାଚନ ଜିତି ଆସୁଛନ୍ତି। ଏବେ ଯଦି ଦଳ ତାଙ୍କ ପ୍ରତି ଅବିଚାର କରିଛି, ତେବେ ସଂଗଠନ ତାଙ୍କ ସହ ଛିଡ଼ା ହେବା ଉଚିତ। ଆବଶ୍ୟକ ପଡ଼ିଲେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କର୍ମୀଙ୍କର କହୁଥିବା ଦେଖାଯାଇଛି। ଅନ୍ୟପଟେ ବିଜେଡି ଟିକେଟରୁ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ମିଶ୍ରଣ ପର୍ବ କରି ବଳ ଗୋଟାଇଛନ୍ତି। ଜୁନ୍ 18ରେ ବିଜେଡିର ବଡ଼ ସଭା ଆୟୋଜନ ହୋଇଥିଲେ ବି ଏଥିରେ ସମୀର ଦାସଙ୍କ ଫଟୋ ଦେଖିବାକୁ ମିଳିନଥିଲା କି ସମୀର ଉପସ୍ଥିତ ମଧ୍ୟ ନଥିଲେ, ଯାହା ସ୍ପଷ୍ଟ କରୁଛି ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଏବେ ଭାଗ ଭାଗ ହୋଇଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।